ବଲାଙ୍ଗୀର ଜିଲ୍ଲା ତଥା ଆଗଲପୁର ବ୍ଲକ ଲାଗି ଗର୍ବ ଗୌରବ ଆଣିଛନ୍ ଆଗଲପୁର ବ୍ଲକ ପଟୁଆପାଲି ଗାଁର ବ୍ୟାସଦେବ ମିଶ୍ର, ଯିଏକି ଜଣେ ଶିକ୍ଷକ ଭାବରେ ପରିଚିତ। ତାଙ୍କର ସୁପୁତ୍ରୀ କ୍ଷୀରାବ୍ଧି ତନୟା ମିଶ୍ର, ତାଙ୍କ ସୁପୁତ୍ରୀ ଯିଏ ରହିଛନ୍, ସେ ବଲାଙ୍ଗୀର ଜିଲ୍ଲା ଟପର +2 ରେଜଲ୍ଟ। ତ ନିହାତି ଆମର ସାଙ୍ଗେ ସେ ଅଛନ୍, ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକ ଆଲୋଚନା କର୍ମା। ଯେହେତୁ ମୁଇଁ ଆପଣଙ୍କୁ କହି ରଖୁଛେଁ, ପଟୁଆପାଲି ଗାଁ ଯେନ୍ଟାକି ଆପଣମାନେ ଜାନିଥିବେ, ନେଟୱାର୍କ ସମସ୍ୟା ଲାଗି ରହିସି, କମ୍ୟୁନିକେସନ୍ ଯଦି କହେମା ବି ଠିକ୍ ନାଇଁ, ରୋଡ଼ ରାସ୍ତା ଠିକ୍ ନାଇଁ। ତ ଏନ୍ତା ଗୋଟେ ଗାଁର ଗୋଟେ ଝିଅଟେ ଆଜି ଜିଲ୍ଲା ଟପର ହେଇଛନ୍, ଗୋଟେ ଛୋଟ ମୋଟ କଥା ନାଇଁ, ସେ ଗୋଟେ ଗର୍ବର କଥା, ଗୋଟେ ଖୁସିର କଥା। ତ ନିହାତି ସେ ଝିଅ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣଙ୍କୁ କୋଶଲ ଟିଭିକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ କ୍ଷୀରାବ୍ଧି ତନୟା ମିଶ୍ର, ଗାଁ ପଟୁଆପାଲି।
କେତେ ଖୁସି ଲାଗୁଛି, +2ରେ ଆପଣ ଆଜି ଡିଷ୍ଟ୍ରିକ୍ଟ ଟପର ହେଇଛନ୍? ଗୋଟେ ଛୋଟ କଥା ଏଇଟା ନାଇଁ ସେ, ଯେହେତୁ ଆପଣ ଗୋଟେ ଆପଣଙ୍କର ଗାଁ ଯେନ୍ଟା ରହୁଛି, ନେଟୱାର୍କ ସମସ୍ୟା ଏନ ରହିସି, କମ୍ୟୁନିକେସନ୍ ଲାଗି ବି ବହୁତ ସମସ୍ୟା ରହିସି, ଆଉ ଗୋଟେ ଏନ୍ତା ସମସ୍ୟା ଭିତରେ ଆପଣ ବଢ଼ି କରି ବି ଆଜି ଜିଲ୍ଲାରେ ନାଁ କରିଛନ୍ତି, କେତେ ଖୁସି?
ବହୁତ ଖୁସି ଲାଗୁଛେ। ମା ବାପାଙ୍କର ବି ଆଶୀର୍ବାଦ ଥିଲା, ଭଗବାନଙ୍କର ଆଶୀର୍ବାଦ ରହିଛେ, ତାପରେ ସବୁ ସାର୍ ମ୍ୟାମ୍ ମାନେ ବି ଗାଇଡ଼ କରିଥିଲେ, ମୋର୍ ସବୁ ଗୁରୁମାନଙ୍କର ଆଶୀର୍ବାଦ ରହିଛେ। ଆଉ ସବୁଥିରୁ ବେଶୀ ଶ୍ରେୟ ମୋର୍ ବଡ଼ ଭାଇକେ ଦେମି, ଯିଏକି ସବୁବେଲେ ମୋର୍ ସାଙ୍ଗେ ମୋର୍ ବ୍ୟାକବୋନ୍ ଭାବେ ଠିଆ ହେଇକିରି ରହିଛେ।
ତ କେତେ ମାର୍କ ଆପଣ ଆଣିଥିଲେ?
ମୁଇଁ 600ରୁ 568 ସ୍କୋର କରିଛେ।
ରାଜେନ୍ଦ୍ର କଲେଜରେ ଆପଣ ପଢ଼ୁଥିଲେ?
ଆଜ୍ଞା।
ତ କାଣା କହିବେ, ପରିବାର କେନ୍ତା ସପୋର୍ଟ ଥିଲା, ବାପା ମା କେତେ ଗାଇଡ଼?
ପରିବାରର ଫୁଲ୍ ସପୋର୍ଟ ଥିଲା। ଯେତେବେଲେ ମୁଇଁ ମୋର୍ 10th ସରିଲା, ଆର୍ଟ୍ସ ନେମି ବୋଇଲି ବି ବହୁତ ଲୋକ୍ କହିଥିଲେ ବି, ସାଇନ୍ସ ନିଉ ଝିଅକେ କହୁନ୍ ବୋଲିକିରି। ସେ ଟାଇମ୍ରେ ବି ମୋର୍ ମା ବାପା ମତେ ଡିସିଜନ୍ ନେବାର୍ ଲାଗି ଛାଡ଼ି ଦେଇଥିଲେ ଯେ ତୋର୍ ଇଚ୍ଛା ଯେନ୍ଟା ତୁଇ ସେଟା ପଢ଼ ବୋଲିକିରି। ବହୁତ ଲୋକ୍ କହିଛନ୍, ଆର୍ଟ୍ସ ନେଇଛୁ, କାଣା କରବୁ, ଇଟା ସେଟା, ବଟ୍ ଫ୍ୟାମିଲି ସବୁବେଲେ ମୋର୍ ସାଙ୍ଗେ ସପୋର୍ଟରେ ରହିଛନ୍। ମା ବାପାଙ୍କର ଫୁଲ୍ ଗାଇଡ଼ାନ୍ସ ରହିଛେ। ତାପରେ ମୋର୍ ବଡ଼ ଭାଇ ଯେ, ତାର୍ ସବୁବେଲେ ମୋର୍ ପ୍ରତି ଫୁଲ୍ ଗାଇଡ଼ାନ୍ସ ରହିଛେ। ପ୍ରତ୍ୟେକ ଜିନିଷ୍ରେ, ଏକ୍ସଟ୍ରା କରିକୁଲାରରେ ବି ସେ ଆକ୍ଟିଭ୍ ରହବାର୍ ଲାଗି ମତେ ସବୁବେଲେ ଗାଇଡ଼ କରିଛେ।
ବଡ଼ ଭାଇ ବାହାରେ ପଢୁଛନ୍ କେଁ?
ଆଜ୍ଞା, ସେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ ଇକୋନୋମିକ୍ସ ଅନର୍ସରେ ପିଜି କରୁଛନ୍।
ତ ସେ ବାହାରେ ପଢ଼ଲା ପରେ ବି ଯେହେତୁ ଭାଇ ଭଉଣୀ ସମ୍ପର୍କରେ ମାନେ ସବୁବେଲେ ସେ ଭଉଣୀ କେନ୍ତା ଆଗକେ ଯିବା ବୋଲି ଆପଣଙ୍କୁ ସବୁବେଲେ ଫୋନ୍ ଫାନ୍ କରି ଗାଇଡ଼ କରସନ୍?
ହଁ, ଡେଲି ସେ ମତେ ଫୋନ୍ କରୁଥିଲେ। ଯେତେବେଲେ ଯେନ୍ ଅସୁବିଧା ହେଲା ବି ମୁଇଁ ପଚରଉଥିଲି, ତାର୍ ବି ଗାଇଡ଼ାନ୍ସ ରହିଥିଲା। ଆଉ ମୋର୍ ତ ଇକୋନୋମିକ୍ସରେ 100ରୁ 100 ମାର୍କ ବି ଆସିଛେ। ତାର୍ ସବୁ ଡେଲି ସେ ମତେ ଫୋନ୍ କରେ, ଯେତେବେଲେ ଯେନ୍ ଡାଉଟ୍ ହେଲେ ବି ସେ ମତେ ତାମାନେ ବୁଝେଇ ଦିଏ।
ଯେହେତୁ ଆପଣ ଡିଷ୍ଟ୍ରିକ୍ଟ ଟପର ହେଇଛନ୍, ତ ଶ୍ରେୟଟା କାହାକେ, ବାପାକେ ବେଶୀ ଦେବେ କି ମା?
ମୁଇଁ ଶ୍ରେୟ ଦୁଇ ଲୋକଙ୍କୁ ଦେବି। ଦୁଇ ଲୋକଙ୍କର ସପୋର୍ଟ ଥିଲା। ଦୁଇ ଲୋକଙ୍କର ବିନା ସପୋର୍ଟରେ ଆଜି ମୁଇଁ ଏ ଜାଗାରେ ନେଇଥିତି। ଦୁଇ ଜଣ ସପୋର୍ଟ କରିଥିଲେ, ଦୁଇ ଲୋକ ଗାଇଡ଼ କରୁଥିଲେ ଡେଲି। ମୁଇଁ ଯେହେତୁ ବାହାରେ ରହୁଥିଲି, ମତେ କଲ୍ ବି କରନ୍ ସବୁବେଲେ, ପଢ଼ାପୁଢ଼ି କେନ୍ତା ଚାଲିଛେ ସବୁ ବୁଝୁଥିଲେ। ଟେଷ୍ଟ ରିଜଲ୍ଟ ମାନକେ ଯଦି କେନେ କମ୍ ହେଲା ବେଲେ ବି ମନ ଦୁଃଖ ନାଇଁ କର୍, ଆଉ ଭଲ୍ କରବୁ କେନ୍ତା କରି ସେଟାକେ ଦେଖ ବୋଲିକିରି ବୁଝଉଥିଲେ। ମା ବି ବାପା ବି, ଦୁଇ ଲୋକଙ୍କର ଗାଇଡ଼ାନ୍ସ ଲାଗି ମୁଇଁ ଆଜି ଇନେ ଅଛେ।
ଆପଣ କେତେ ପରିଶ୍ରମ କରିଥିଲେ, କେତେ ଘଣ୍ଟା ପଢ଼ୁଥିଲେ?
ମୁଇଁ ଘଣ୍ଟା ଦେଖିକିରି ତ ନାଇଁ ପଢ଼ୁଥାଇ, ବଟ୍ ଗୁଟେ ଫିକ୍ସଡ ସିଲାବସ୍ ରଖୁଥିଲି ଆଉ ସେ ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ଯେ ମୁଇଁ ଶୋଉଥିଲି। ଆଉ ସାର୍ ମ୍ୟାମ୍ ମାନେ ଯେନ୍ ଦିନ ଯେନ୍ଟା କଲେଜରେ ହଉ, କୋଚିଂରେ ହଉ, ଯେନ୍ଟା ପଢ଼ଉଥିଲେ, ସେଟାକେ ଡେଲି ବେସିସ୍ରେ ସେମାନଙ୍କର ଇନଷ୍ଟ୍ରକ୍ସନ୍ ଫଲୋ କରିକିରି ରିଭିଜନ୍ କରୁଥିଲି।
ତାପରେ କାଣା କହିବେ, ଯେହେତୁ ଡିଷ୍ଟ୍ରିକ୍ଟ ଟପର ମାନେ ଗୋଟେ ଯେହେତୁ ଛୋଟ କଥାଟେ ନାଇଁ ସେ, ତ ମାନେ କେତେ ପରିଶ୍ରମ ଜଣେ କେତେ, ଯେହେତୁ ଆପଣ ହେଇଛନ୍, ମାନେ କେତେ ପରିଶ୍ରମ କଲେ, କେନ୍ ସବୁ ଜିନିଷକେ ଫଲୋ କଲେ ଜଣେ ହେଇପାରବା, ଗୋଟେ ସଫଳ ହେଇପାରବା ଗୋଟେ ଛାତ୍ରୀ?
ଫାର୍ଷ୍ଟ ଜିନିଷ୍ ତ କହେମି, ଗୋଟେ ଡିସିପ୍ଲିନ୍ ରହବାର୍ କଥା ପଢ଼ବାର୍ ଲାଗି। କାଏଁ କି ବହୁତ ଷ୍ଟୁଡେଣ୍ଟ ଥିସନ୍ ଯେନ୍ମାନେ କି ରଖିଦେଇଥିସନ୍ ସିଲାବସ୍ ପେଣ୍ଡିଂ କରି, ଏକ୍ଜାମ୍ ଆସିଲେ ପଢ଼ମୁ ବୋଲି। ତ ଯେନ୍ ଦିନ ଯେତେ ସାର୍ ମ୍ୟାମ୍ ମାନେ ପଢ଼ଉଛନ୍, ସେତେକେ ଆସିକିରି ଆଟଲିଷ୍ଟ ନିଜେ ଘରେ ଥରେ ଥରେ ପଢ଼ବାର୍ କଥା। ଆଉ ସେ ଡିସିପ୍ଲିନ୍ ଡେଲି ଟିକେ ଟିକେ ମେଣ୍ଟେନ୍ କରିକିରି ଯିବାର୍ ଅଛେ। ଡେଲି ବେସିସ୍ରେ ପଢ଼ଲେ ହେଇଯିବା।
ତ ଯେହେତୁ ଆପଣଙ୍କର ଗୋଟେ ସ୍ୱପ୍ନ ବି ଥିବା, ତ ଆଗକେ ଆପଣ କାଣା ଚାକିରି କରବାର୍ ଲାଗି?
ଆଗକେ ମୁଇଁ ସିଭିଲ୍ ସର୍ଭିସରେ ଯିବାର୍ ଲାଗି ଚାହୁଁଛେ। ହଁ, ସାର୍ ମାନେ ସବୁବେଲେ ଗାଇଡ଼ାନ୍ସ କରୁଥିଲେ, ତାମାନେ ଟିଚର୍ ମାନେ ସବୁବେଲେ ସପୋର୍ଟିଭ୍ ରହିଛନ୍, ଗାଇଡ଼ କରିଛନ୍। ଖାଲି ପଢ଼ାରେ ନି, ଆମର୍ ଟିଚର୍ ମାନେ ସବୁବେଲେ ଏକ୍ସଟ୍ରା କରିକୁଲାରରେ ପ୍ରତ୍ୟେକ ଜିନିଷ୍ରେ ଆକ୍ଟିଭ୍ ରହବାର୍ ଲାଗି ଆମକୁ ମାନଙ୍କୁ ସପୋର୍ଟ ବି କରିଛନ୍।
ତ ଆପଣଙ୍କର ପରିବାରରେ କିଏ କିଏ ରହେସନ୍?
ପରିବାରରେ ମା, ବାପା, ମାମା, ବଡ଼ ଭାଇ ଆଉ ମୁଇଁ।
ସମସ୍ତଙ୍କର ମାନେ ସପୋର୍ଟ ଥିଲା?
ହଁ, ସମସ୍ତଙ୍କର ସବୁବେଲେ ସପୋର୍ଟ ଥିଲା।
ତ ନିହାତି ଶୁଣି ପାରୁଥିଲେ, ପରିବାର ସପୋର୍ଟ ରହିଛି ଆଉ ବାପା ମାଙ୍କର ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି। ବିନା ଆଶୀର୍ବାଦରେ ବାପା ମାଙ୍କର କେବେ ବି ଗୋଟେ ଛୁଆ ସଫଳ ନାଇଁ ହେଇପାରେ। ଆଉ ଜାଣିକରି ଆଉ ଗୋଟେ ଜିନିଷ ଖୁସି ଲାଗ୍ବା କି ତାଙ୍କର ବଡ଼ ଭାଇ ଯେ ରହିଛନ୍, ସେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ପଢୁଛନ୍ ଆଉ ପଢିଲା ଭିତରେ ବି ଭଉଣୀ ପ୍ରତି ଯେନ୍ ଭଲ ପାଇବା ଅଛି, ଭଉଣୀର ଫ୍ୟୁଚର ଲାଗି ସବୁବେଳେ ସେ ଗାଇଡ କରୁଛନ୍ ଫୋନ ଫାନ୍ କରି କରି। ସେଥିର୍ଲାଗି ବୋଲତେ ଝିଅଟେ ଆଜି ଜିଲ୍ଲାରେ ନାଁ କରିଛନ୍। ତ କାଣା କହିବେ ଆପଣ, ଯୁବପିଢି ମାନଙ୍କୁ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ?
କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି ଏ। ତ କୌଣସି ଜିନିଷ ନେଇ ହୁଏ ବୋଲି ନି ଭାବବାର୍ କଥା, ନିଜର ଉପରେ ପହଲାନୁ ବିଶ୍ୱାସ ରଖବାର୍ କଥା ଯେ ଏଇ ଜିନିଷ ମୁଇଁ କରିପାରମି ବୋଲିକିରି, ଆଉ ସେତାର୍ ଲାଗି ମେହନତ ବି କରବାର୍ ରହିଛେ। ଆଉ ଯଦି ବି ପହଲା ରିଜଲ୍ଟ ନେଇ ଆସଲା କି କାଣା ବୋଲେ ମନ ଦୁଃଖ କରବାର୍ ନାଇଁନ କି କାହାରି। ବହୁତ ଲୋକ ଯେତେବେଲେ କମ୍ ରିଜଲ୍ଟ ଆସିଲେ ହେରାସ କରିଦେସନ୍ କି ତୁଇ ନାଇଁ ପାରୁ ଏଇଟା। କାହାରି କଥା ଶୁଣବାର୍ ନାଇଁନ, ନିଜର ଉପରେ ଭରସା ରଖିକିରି ନିଜର କାମ କରବାର୍ ଅଛେ ଆଣ୍ଡ ତାପରେ ସକ୍ସେସ୍ ସିଓର।
ନିହାତି ଶୁଣି ପାରୁଥିଲେ ସଫଳତାର କାହାଣୀକୁ ଯେନ୍ ସେ ଝିଅଟା ଏବେ କହୁଥିଲେ, ଆପଣମାନେ ଶୁଣି ପାରୁଥିଲେ। ତ ନିହାତି ଗୋଟେ ଖୁସିର କଥା। ଆଉ ଗୋଟେ ଜିନିଷ ସେ ଭଲ ବାର୍ତ୍ତାଟେ ବି ଦେଲେ ଯେ କମ୍ ମାର୍କ ଆସିଲେ ବି ମାନେ ଭାଙ୍ଗି ପଡ଼ବାର ନାଇଁ ନ, ପରିଶ୍ରମ ଜାରି ରଖବାର ଅଛି। ଆଉ ନିହାତି ବାପା ମା କଥା ଯଦି ଆମେ ମାନିକରି ସବୁବେଳେ ରହେମା, ତ ନିହାତି ସଫଳତାର ଶୀର୍ଷରେ ପହଞ୍ଚିମା। ଆଉ ସେଇ ବାପା ମା ମାନଙ୍କୁ ବି ଆଉ ଥରେ ମୁଁ ଧନ୍ୟବାଦ ଦେମି, ଯେନ୍ ବାପା ମା ମାନେ କି ଝିଅକେ ଗାଇଡ କରି କରି। ସେ ଭାଇକେ ବି ମୁଇଁ ଆଉ ଥରେ ଧନ୍ୟବାଦ ଦେମି, ଯେନ୍ ବଡ଼ ଭାଇ କି ଭଉଣୀ ଲାଗି ସବୁବେଲେ ମାନେ ତାଙ୍କର ରକ୍ଷା କବଚ ସାଜିଛନ୍। ସବୁବେଲେ ଫୋନ୍ ଫାନ୍ କରିକି ତାଙ୍କୁ କେନ୍ତାରେ ଭଲ୍ ମାର୍କ ଆନବେ, ଭଲ୍ ନାଁ କରବେ, ଭଲ୍ କରି କେନ୍ତା ସେ ଯଦି ରହିବେ, ତାଙ୍କର ଫ୍ୟୁଚର ଲାଗି ସେ ଏତ୍କି ଭାବୁଛନ୍ ସବୁବେଲେ। ସେ ବାହାରେ ରହିଲେ ବି ସେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ତ ନିହାତି ତାଙ୍କର ଆମର ସାଙ୍ଗେ ଆପଣମାନେ ଯୋଡ଼ି ରହୁନ୍। ତାଙ୍କର ବାପା ମା ଯିଏ ରହିଛନ୍, ତାଙ୍କର ବାପା ମା ପ୍ରତିକ୍ରିୟା ନେମା।
ଅଞ୍ଜଳି ମିଶ୍ର, ପଟୁଆପାଲି। ବହୁତ ଖୁସି ଲାଗୁଛେ। ନାଇଁ, ସେ ବହୁତ ପରିଶ୍ରମ କରୁଥିଲା, ରାତି ରାତି ପଢ଼ୁଥିଲା। ନାଇଁ, ବାହାରେ ଝିଅଟାକେ ଛାଡ଼ିଲେ ତ ମା ବାପାର ବହୁତ ଟେନସନ୍ ରହେସି। ବାକି ତାର୍ ପଢ଼ାପଢ଼ି ସବୁ ଠିକ୍ ଥିଲା, ସେ ଠିକ୍ ଟାଇମ୍ରେ ପଢ଼ାପଢ଼ି କରୁଥିଲା। ଆମେ ଘରୁ ଥାଇକରି ବି ତାର୍ ଗାଇଡ଼ କରୁଥିଲୁ ପଢ଼ାପଢ଼ି ଲାଗି।
ମୁଇଁ ମୋର୍ ଭଉଣୀର +2 ରିଜଲ୍ଟ ଦେଖିଲି, ଦେଖିକରି ବହୁତ ଖୁସି ଲାଗଲା। ସେ 94.7% ରଖିଛେ ଆଉ ତା ରିଜଲ୍ଟ ଦେଖିକରି ବହୁତ ହିଁ ଖୁସି ଲାଗଲା। ସେ ବହୁତ ପରିଶ୍ରମୀ ହେ, ବହୁତ ମେହନତି ହେ ଆଉ ବହୁତ ଡେଡିକେସନର ସାଙ୍ଗେ ପଢ଼ାପଢ଼ି କରସି ଆଉ ତାର ତାମାନେ ମେହନତର ଲାଗି ଇ ଜିନିଷ ସମ୍ଭବ ହେଇପାରିଛେ। ସେ ଯେତେବେଳେ ଯାହା ଡାଉଟ୍ ଫାଉଟ୍ ବି ତାର ହେସି, ମୋତେ ସେ ଫୋନ୍ କରି କରି, ମେସେଜ କରି କରି ପଚରାସି ଆଉ ମୁଇଁ ତାହାକେ ହେଲ୍ପ ବି କରସି, ସପୋର୍ଟ କରସି। ଆଉ ମୋତେ ବେଶୀ ଖୁସି ଲାଗଲା ତାର ଇକୋନୋମିକ୍ସରେ 100ରୁ 100 ମାର୍କ ରହିଛେ। ମୁଇଁ ବି ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡରୁ ଆଇସି, MA କରୁଛେଁ ଇକୋନୋମିକ୍ସରେ, ତ ତାର ଇକୋନୋମିକ୍ସ ମାର୍କ ଦେଖିକରି ବେଶୀ ଖୁସି ଲାଗଲା। ଓଭରଅଲ୍ ମୁଇଁ ତାର ମାର୍କ ଦେଖିକରି ବହୁତ ଖୁସି ଅଛେ।
ବ୍ୟାସଦେବ ମିଶ୍ର, ଝିଅର ବାପା। ଦେଖୁନ୍ ଆଜ୍ଞା, ଖୁସି ତ ନିଶ୍ଚିତ ଭାବରେ ଲାଗୁଛେ, ଯେହେତୁ ଆମର ଏ ଗାଉଁଲି ଝିଅଟେ ସଂଘର୍ଷ କରି କରି ଯାଇକରି ଗୋଟେ ଆମର ବଲାଙ୍ଗୀର ଜିଲ୍ଲାରେ ଯେହେତୁ ସମସ୍ତଙ୍କର୍ନୁ ସେ ହାଇ ଲେବୁଲ୍ ବା ଟପର୍ ହେଇପାରିଛେ, ସେଥିର୍ଲାଗି ମୁଇଁ ବି ବହୁତ ଖୁସି, ଆମର୍ ପରିବାର ବି ବହୁତ ଖୁସି। ଆଉ ସେ ରାଜେନ୍ଦ୍ର କଲେଜରେ ପଢ଼ୁଥିଲା। ରାଜେନ୍ଦ୍ର କଲେଜରେ ପଢ଼ବାର୍ ତାର୍ ମୂଳରୁ ଇଚ୍ଛା ମଧ୍ୟ ଥିଲା। ତାର୍ ଇଚ୍ଛା ମୁତାବକ ଆମେ ସେନ ଆଡ଼ମିସନ୍ କରେଇଦେଲୁ ଏବଂ ସେହି ରାଜେନ୍ଦ୍ର କଲେଜର ଯେଉଁ ସପୋର୍ଟିଂ ଷ୍ଟାଫ୍ ଥିଲେ, ତାଙ୍କର ବି ବହୁତ ସହଯୋଗ, ସାହାଯ୍ୟ, କୋଅପରେସନ୍ ରହିଛେ। ତାପରେ ସେନ DNA institute Balangir, ସେହି ଜାଗାରେ ସେ କୋଚିଂ ବି ନେଉଥିଲା। ସେହି ଜାଗାର ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ସହଯୋଗ କରିଛନ୍, କୋଅପରେଟ୍ କରିଛନ୍ ଏବଂ ତାର୍ ମାର୍ଗଦର୍ଶିକା ଭାବରେ ସେମାନେ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍, ଯାଥିର୍ ଲାଗି ତାର୍ ମାନେ ସର୍ବପ୍ରଥମେ ଶ୍ରେୟ ତ ନିଶ୍ଚିତ ହିସାବରେ ଆମେ ମା ବାପା ହିସାବରେ ଯେତ୍କି ଆମର୍ କର୍ତ୍ତବ୍ୟ କରବାର୍ କଥା ଆମେ କରିଛୁଁ ବୋଲିକରି ଭାବୁଛୁଁ ଆର୍ କରୁଛୁଁ ବି। ତାର୍ ପରେ ପରେ ତାର୍ ରାଜେନ୍ଦ୍ର କଲେଜର ସାର୍ ମ୍ୟାଡ଼ାମ୍ ମାନେ, DNA ଇନଷ୍ଟିଚ୍ୟୁଟ୍ର ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ସହଯୋଗ ଆଉ ସାହାଯ୍ୟ କରିଥିବାର୍ ଲାଗି ଆଜି ଝିଅ ବହୁତ ଆଗକେ ଯାଇପାରୁଛେ। ନିଶ୍ଚିତ ହିସାବରେ ଆପଣମାନଙ୍କର ମାଧ୍ୟମରେ ମୁଇଁ କହେମି, ଏ ସାହାଯ୍ୟ ସପୋର୍ଟ ଆପଣମାନଙ୍କର ତଥା ଯେନ୍ ଇନଷ୍ଟିଟ୍ୟୁସନ୍କେ ସେ ଯାଉଛେ, ସେ ଇନଷ୍ଟିଟ୍ୟୁସନ୍ ବାଲେକର ସମସ୍ତଙ୍କର ସାହାଯ୍ୟ ସହଯୋଗ ଲାଗି ରହିଥାଉ ଆଉ ଝିଅ ନିଶ୍ଚିତ ହିସାବରେ ଆଗକେ ଭଲ୍ କର୍ବା ବୋଲିକରି ଆମେ ତାର୍ ମା ବାପା ହିସାବରେ ଆମେ ଭାବିଛୁଁ ଏବଂ ଲକ୍ଷ୍ୟ ରଖିଛୁଁ।